ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 13 ମେରୁ 19 ମେ ପାଇଁ କ'ଣ ରହିଛି ବୃଷ ରାଶିର ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ କରିବା, ତାପରେ ସେପାରେଟ୍ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସର ବି ରିଡ଼ିଂ କରିବା। ପ୍ରଥମେ ଓଭରଅଲ୍ ରିଡ଼ିଂ। ଆପଣଙ୍କର ଆସିଛି କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଡେଥର କାର୍ଡ଼ ଆସିଛି। ଆପଣ ଫାଷ୍ଟ ହାଫ୍ଟି ନିଜ କର୍ମ ରିଲେଟେଡ଼ ବହୁତ ହିଁ ଫୋକସ୍ଡ ରହିବେ, ପୁରା ମାନେ ୱାର୍କହୋଲିକ୍ ହେଇ କାମ କରିବା, ଏଇପରିକା କିଛି ବହୁତ ହିଁ ନିଜ ପ୍ରାୟୋରିଟିରେ ନିଜ କ୍ୟାରିୟରକୁ ରଖିକିନା କାମ କରିବେ, ଯେଉଁଟାକି କେଉଁଠି ନା କେଉଁଠି ବହୁତ ହିଁ ଭଲ ଜିନିଷ। ନିଜ କ୍ୟାରିୟରକୁ ଡେଭଲପମେଣ୍ଟ କରିବାର ଗୋଟେ ଆପଣଙ୍କୁ ନୂଆ ସ୍କୋପ୍, ନୂଆ ଅପରଚ୍ୟୁନିଟି ବା ଜବ୍ ରିଲେଟେଡ଼ ଯଦି କୌଣସି ଇମ୍ପ୍ରୁଭମେଣ୍ଟ ଯେଉଁମାନେ ଟ୍ରାଏ କରୁଥିଲେ ପ୍ରମୋସନ୍ ପାଇଁକି ହଉ, ନୂଆ ହାୟର ପୋଜିସନ୍ ପାଇଁକି ହଉ କି କୌଣସି ଜବ୍ ଚେଞ୍ଜ ପାଇଁ ହଉ, ସପ୍ତାହର ଫାଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କିନ୍ତୁ ତାପରେ ଆପଣଙ୍କର ଆସିଛି ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ସିକ୍ସ ଅଫ୍ ସୋର୍ଡସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ସପ୍ତାହର ମିଡ୍ ହାଫ୍ରେ କୌଣସି କାରଣରୁ ଆପଣଙ୍କ ମନ ଦୁଃଖ ହେଇପାରେ। ନିଜ ଲୋକ ଆପଣଙ୍କୁ ବାଧିଲା ପରିକା ମେ ବି କଥାବାର୍ତ୍ତା କରିପାରନ୍ତି। ଯେଉଁମାନଙ୍କ ଠାରୁ ଆଶା ରଖିଥିଲେ ସେମାନେ ମେ ବି ଆପଣଙ୍କୁ ଧୋକାଧଡ଼ି କରିପାରନ୍ତି। କୌଣସି ପ୍ରକାର ହ୍ୟୁମିଲେସନ୍ ପରିକା ଜିନିଷ ଆପଣଙ୍କ ସହିତ ହେଇପାରେ। ତା ସହିତ ଆପଣଙ୍କର ଆସିଛି ଡେଥ୍ କାର୍ଡ଼। ଡେଥ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଯଦି କୌଣସି ଜିନିଷ ଆପଣଙ୍କୁ ବହୁ ଦିନରୁ କଷ୍ଟ ଦେଉଥିଲା, ଆପଣ ତା ପାଇଁ କଷ୍ଟ ପାଉଥିଲେ, ମନରେ ମନରେ ଘାଣ୍ଟି ହେଉଥିଲେ କି କ'ଣ ପାଇଁ ଏଇଟା ହେଉନି, କ'ଣ ପାଇଁ ସେ କାମଟି ସରୁନି, କ'ଣ ପାଇଁ ହାତରୁ ସବୁ ଅପରଚ୍ୟୁନିଟି ଆସିକିନା ପଳାଉଛି, ଯଦି ଆପଣଙ୍କୁ ଏମିତି ପ୍ରକାର କିଛି ଫିଲ୍ ହେଉଥିଲା, ତାହେଲେ ଏଇ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କୁ କିଛି ନା କିଛି ଗୋଟେ ସଲ୍ୟୁସନ୍ ମିଳିଯିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ କେମିତି ରହୁଛି। ଲଭ୍ ଲାଇଫ୍ ଯଦି ଦେଖିବା ବୃଷ ରାଶି, ଆପଣ ନିଜ ଲଭ୍ ଲାଇଫ୍ ପାଇଁ ଟିକେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି ସେମାନେ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଡେଭିଲ୍ସ କାର୍ଡ଼ ଆସିଛି ଆଉ ତା ସହିତ ମ୍ୟାଜିସିଆନ୍ କାର୍ଡ଼ ଆସିଛି। ସପ୍ତାହର ଫାଷ୍ଟ ହାଫ୍ କଥା ଯଦି କହିବେ, ତାହେଲେ କୌଣସି ପ୍ରକାର ନୂଆ ଷ୍ଟ୍ରେସ୍ର ଗୋଟେ ଆପଣଙ୍କ ଲାଇଫ୍ରେ ବିଗିନିଂ ହେଇପାରେ। ବହୁତ କଷ୍ଟ ଏଇ ସପ୍ତାହଟି ହେବ ନିଜ ରିଲେସନକୁ ମ୍ୟାନେଜ୍ କରିବାକୁ, ଆପଣ ନିଜ କଥା, ନିଜ ଷ୍ଟେଟମେଣ୍ଟ ତାଙ୍କୁ ବୁଝେଇବାକୁ, କାହିଁକିନା ପେଜ୍ ଅଫ୍ ସୋର୍ଡସ କେଉଁଠି ନା କେଉଁଠି ବିଗିନିଂ ଅଫ୍ the ଷ୍ଟ୍ରେସ୍କୁ ଇଣ୍ଡିକେଟ୍ କରୁଛି। ତା ସହିତ ଡେଭିଲ୍ସ କାର୍ଡ଼ ଆସିଛି ପୁଣି, ଯେଉଁଟା ଲଭ୍ ରିଡ଼ିଂରେ ଡେଭିଲ୍ସ କାର୍ଡ଼ ଗୋଟେ ଭଲ ଇଣ୍ଡିକେସନ୍ ନୁହେଁ। ଆପଣଙ୍କ ରିଲେସନରେ କୌଣସି ଲୋକ ମେ ବି ଏମିତି ଥାଇପାରନ୍ତି ଯେଉଁମାନେ କି ଆପଣଙ୍କ ରିଲେସନକୁ ସହିପାରନ୍ତିନି କି ଏଡ଼ଜଷ୍ଟ କରିପାରନ୍ତିନି, ତ ସେମାନଙ୍କର କିଛିଟା ସେମାନେ ଇଣ୍ଟରଫେୟାର କରିପାରନ୍ତି ସପ୍ତାହର ମଝି ଆଡ଼କୁ, କି ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ତାଙ୍କୁ ସେମାନେ ମେ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ତା ସହିତ ଏଣ୍ଡରେ ଆସୁଛି ମ୍ୟାଜିସିଆନ୍ କାର୍ଡ଼। ମ୍ୟାଜିସିଆନ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ସପ୍ତାହର ଏଣ୍ଡ ଆଡ଼କୁ ସବୁକିଛି ଠିକ୍ ହେଇଯିବ। ଆପଣଙ୍କ ରିଲେସନରେ ଯେଉଁଟା ବେଷ୍ଟ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବା ଦେଇପାରୁଛନ୍ତି, କେୟାର କରିପାରୁଛନ୍ତି। ସମସ୍ତଙ୍କ ରିଲେସନରେ ଗୋଟେ ବେଷ୍ଟ ମୁମେଣ୍ଟ ଥାଏ, ତ ସେ ବେଷ୍ଟ ମୁମେଣ୍ଟ ଉପରେ ଆପଣ ଜାଣନ୍ତୁ ଆପଣଙ୍କ କ'ଣ କ୍ୱାଲିଟି, ଆପଣଙ୍କ ପାର୍ଟନରର କ'ଣ କ୍ୱାଲିଟି, ତ ନିହାତି ଆପଣଙ୍କ ରିଲେସନ୍ ଗୋଟେ ପିକ୍ରେ ପହଞ୍ଚିବ। କିନ୍ତୁ ଟିକେ କେୟାରଫୁଲ୍ ରହିବେ ସପ୍ତାହର ମଝି ହାଫ୍ରେ, କାହିଁକିନା ଡେଭିଲ୍ କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରେ କି ଆପଣ ପାର୍ଟନର ହେଇକି ତ ରହିବେ, କିନ୍ତୁ ଗୋଟେ ଡିଷ୍ଟର୍ବାନ୍ସ କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ବି ଅଛନ୍ତି ସେମାନେ ବି ଟିକେ କେୟାରଫୁଲ୍ ରୁହନ୍ତୁ। ପେଜ୍ ଅଫ୍ ସୋର୍ଡସ ଷ୍ଟ୍ରେସ୍ର ବିଗିନିଂ, ଡେଭିଲ୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି କି ମେ ବି ଆପଣଙ୍କ ଭିତରେ ମନ ମତାନ୍ତର କିଛି ହେଇପାରେ। ଆପଣ ଏକାଠି ରହି କାମ କରିବାକୁ ତ ବାଧ୍ୟ, କିନ୍ତୁ ଆପଣଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ରହିପାରେ। ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରିଛନ୍ତି, ନିହାତି ତ କିଛି କ୍ୱାଲିଟି ଦେଖିକି ସାଙ୍ଗର ଆପଣ ତାକୁ ପାର୍ଟନର୍ସ ହେଇଛନ୍ତି ନା, ତ ସେଇ କ୍ୱାଲିଟି ଉପରେ ୱାର୍କଆଉଟ୍ କରନ୍ତୁ, ନିହାତି ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ହେଲ୍ଥ କେମିତି ରହିବ। ଯଦି ହେଲ୍ଥ ଆପଣ ଦେଖିବେ, ଆପଣଙ୍କର ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି ଆଉ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଫାଷ୍ଟ ହାଫ୍ରେ ଆପଣଙ୍କ ଚୋରି ଚୁରା ପରିକା ଜିନିଷ, ହାତରେ ଆଘାତ ଲାଗିବା, ଗୋଡ଼ରେ ବଡ଼ିରେ ଆଘାତ ଲାଗିବା କୌଣସି ପାର୍ଟରେ, ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ ହେଇପାରେ। କିନ୍ତୁ ସପ୍ତାହର ମଝି ହାଫ୍ ଆଉ ଏଣ୍ଡ ହାଫ୍ ଯଦି କଥା କହିବେ, ଆପଣଙ୍କର ବହୁତ ହିଁ ବେଟର ଅଛି। ଷ୍ଟାର କାର୍ଡ଼, ଆପଣ କୌଣସି ରୋଗର କିଓର ବହୁତ ଦିନ ହେଲାଣି ଖୋଜୁଥିଲେ।
ଯଦି ଆପଣଙ୍କୁ ମିଳୁନଥିଲା, ସପ୍ତାହର ମଝି ହାଫ୍ରେ ଆପଣ ଟ୍ରାଏ କରନ୍ତୁ, ବହୁତ ହିଁ ବେଟର ରେଜଲ୍ଟ ଆପଣଙ୍କୁ ମିଳିଯିବ। ତା ସହିତ ଏଣ୍ଡରେ ଆସିଛି Two of Swords, Two of ୱାନ୍ସର card ଆସିଛି। ଟୁ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଯେଉଁ ଗୋଲ୍କୁ ଆପଣ ଚାହୁଁଥିଲେ, ଯେଉଁମାନେ ବଡି ଫିଟ୍ ରହିବାର ଗୋଲ୍ ହଉ, କାହାର ଆଣ୍ଠୁ ପ୍ରୋବ୍ଲେମ୍ ଥିଲା ଆଣ୍ଠୁ ପ୍ରୋବ୍ଲେମ୍ରୁ ରିକଭର ହଉ, କାହାର କୌଣସି ପ୍ରକାର ବି ପ୍ରୋବ୍ଲେମ୍ ହଉ, ଯେଉଁମାନେ ରିକଭରି ପାଇଁ ଚାହୁଁଥିଲେ, ସେମାନେ ସେଇ ରିଲେଟେଡ୍ ୱାର୍କଆଉଟ୍ କରନ୍ତୁ। କାହିଁକିନା ଟୁ ଅଫ୍ ୱାନ୍ସ କେଉଁଠି ନା କେଉଁଠି ନିଜ ଡେଷ୍ଟିନିକୁ ପାଇବାର କାର୍ଡ଼, ନିଜ ଭାଗ୍ୟକୁ ପାଇବାର କାର୍ଡ଼ ହେଉଛି ଟୁ ଅଫ୍ ୱାନ୍ସର କାର୍ଡ଼। ତ ଆଉ ଏଥିରେ ଆପଣ ଯଦି କୌଣସି ଫ୍ରେଣ୍ଡ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ନିଜ କ୍ଲୋଜ୍ ଲୋକଙ୍କର ଯଦି ହେଲ୍ପ ନେବେ, ଆପଣଙ୍କୁ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଓଭରଅଲ୍ କ୍ୟାରିୟର କେମିତି ରହିଛି। କ୍ୟାରିୟର ଯଦି ଦେଖିବା, ଆପଣଙ୍କର ଆସିଛି ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼। ସେଇ ସେମ୍ ଜିନିଷ ହିଁ ଆସିଛି ଆପଣଙ୍କର, ଯେଉଁଟାକି ଫାଷ୍ଟ ରିଡ଼ିଂରେ ଆସିଥିଲା। ପେଜ୍ ଅଫ୍ ସୋର୍ଡସର କାର୍ଡ଼, ଦ ଡେଭିଲ୍ କାର୍ଡ଼ ଆଉ Magician card. Career by same stress, struggle, ଏସବୁ ଜିନିଷର ଟିକେ ଆପଣଙ୍କୁ ରହିବ, ଫାଷ୍ଟ ହାଫ୍ରେ ରହିବ। ସେକେଣ୍ଡ ହାଫ୍ରେ ତ ଆପଣଙ୍କୁ କହିଥିଲି କି କୌଣସି ଖରାପ ବ୍ୟକ୍ତିଙ୍କର ନଜର ମେ ବି ଅଛି ଆପଣଙ୍କ ଉପରେ, ଆପଣଙ୍କ ବିଜନେସ୍ ଉପରେ, ଆପଣଙ୍କ ଜବ୍ ଲାଇଫ୍ ହଉ କି କଲିଗ୍ସ ମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହଉ, ଏମିତି କିଛି ପ୍ରୋବ୍ଲେମ୍ ରାଇଜ୍ ହେଇପାରେ। ତ ସେଇ ଜିନିଷ ପାଇଁ କେୟାରଫୁଲ୍ ରୁହନ୍ତୁ। ତା ସହିତ ଏଣ୍ଡରେ ଆସିଛି ମ୍ୟାଜିସିଆନ୍ କାର୍ଡ଼। ଆପଣଙ୍କ ଯାହା କ୍ୱାଲିଟି ସେଟା ଆପଣ ଜାଣିଛନ୍ତି। ଆପଣ ସିଙ୍ଗିଂରେ ଭଲ ହେଇଥାଇ ପାରନ୍ତି, ଡ୍ରଇଂରେ ଭଲ ହେଇଥାଇ ପାରନ୍ତି, ତ କେଉଁଠି ନା କେଉଁଠି ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ଆସୁଛି କି ଆପଣ ସେଇଟାକୁ ନିଜର ବେଷ୍ଟ ଦିଅନ୍ତୁ, ଆପଣଙ୍କର ନିହାତି ଆଞ୍ଜେଲ୍ସ ଆପଣଙ୍କ ବ୍ଲେସିଂସ୍ କରିବେ। ବର୍ତ୍ତମାନ ଜାଣିବା ଫାଇନାନ୍ସ କ'ଣ କେମିତି ରହୁଛି। ଫାଇନାନ୍ସରେ ଆପଣଙ୍କର ଟିକେ ଏଇ ସପ୍ତାହ ପ୍ରୋବ୍ଲେମାଟିକ୍ ରହିପାରେ, କାହିଁକିନା ଫାଷ୍ଟ ଆପଣଙ୍କ ଆସିଛି Three of Cups. Three of Cups ଭଲ କାର୍ଡ଼, କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ସ୍ୱାଚ୍ଛଳତା ରହିବ, ଭଲ ରହିବ, ଟିକେ ସେଲିବ୍ରେସନ୍ ବାଲା ଆଟମୋସ୍ଫିୟର ରହିବ। କିନ୍ତୁ ତାପରେ ଆସୁଛି ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆଉ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼। ସେଭେନ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ମନି ଫ୍ଲୋ ଭଲ ରହୁ, ଆପଣଙ୍କର ଇନକମ୍ ସୋର୍ସ ଭଲ ରହୁ, ଆହୁରି ଟିକେ ବେଟର ପୋଜିସନ୍ ଚାହୁଁଛନ୍ତି ଫାଇନାନ୍ସରେ, ତ ପରିଶ୍ରମ କରନ୍ତୁ। ପରିଶ୍ରମ ହିଁ ଗୋଟିଏ ବାଟ ଯିଏକି ଆପଣଙ୍କ ଫାଇନାନ୍ସରେ ଇମ୍ପ୍ରୁଭମେଣ୍ଟ କରିପାରିବ। ତ ସେଭେନ୍ ଅଫ୍ ୱାନ୍ସ କେଉଁଠି ନା କେଉଁଠି ପରିଶ୍ରମର କାର୍ଡ଼। ପରିଶ୍ରମ ଦିଅନ୍ତୁ, ଭଗବାନ ଆପଣଙ୍କୁ ନିହାତି ବ୍ଲେସିଂସ୍ କରିବେ। ତା ସହିତ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆପଣ ମେ ବି ଏଇ ସପ୍ତାହରେ ଫାଇନାନ୍ସକୁ ନେଇକି ଫେସ୍ କରିପାରନ୍ତି। ମେ ବି ଆପଣଙ୍କର ଏ ସପ୍ତାହରେ ଖର୍ଚ୍ଚ ବହୁତ ହେଇଯାଇଥିବ, ଯେଉଁଟାକି ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ଦେଇଯିବ, କି କୌଣସି ଜିନିଷପତ୍ର ଆପଣ କିଣିବାକୁ ଚାହୁଁଥିଲେ, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, କରିପାରିବେନି। ତ କେଉଁଠି ନା କେଉଁଠି ଆପଣଙ୍କୁ ସେଇଟା ଟିକେ ବେଶୀ ଷ୍ଟ୍ରେସ୍ ଦେଇଯିବ। ତ ଇଏ ଥିଲା ଓଭରଅଲ୍ ରିଡ଼ିଂ। ଧନ୍ୟବାଦ।